Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ ଓଡ଼ିଶା OSAP ଏବଂ IRB 2024 ସମସ୍ତ ଏକ୍ଜାମିନେସନ୍ ପାଇଁ। ତୁମର ଅପକମିଂ OSAP, constable, junior clerk, driver, ତ ସମସ୍ତ ଏକ୍ଜାମିନେସନ୍ ପାଇଁ ଆଜିର କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ଆଜିର ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? To go a distance of 144 kilometer upstream, a rower takes 12 hours, while it takes only 9 hours to row the same distance downstream. What is the speed of the stream? ତ ଏଠି କ୍ୱେଶ୍ଚେନ୍ କ'ଣ କହିଛି ବୁଝିବା। ତ କ୍ୱେଶ୍ଚେନ୍ ଆମକୁ କହିଛି, ଗୋଟେ ନାବିକ ହେଲା, ଗୋଟେ ନାବିକକୁ ଅପଷ୍ଟ୍ରିମ୍ରେ 144 କିଲୋମିଟର ଯିବା ପାଇଁ 12 ଘଣ୍ଟା ସମୟ ଲାଗେ ଏବଂ ସେମ୍ ସେଇ 144 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ 9 ଘଣ୍ଟା ସମୟ ଲାଗେ। ତାହେଲେ ଆମକୁ ପଚାରିଛି, ଷ୍ଟ୍ରିମ୍ର ସ୍ପିଡ଼ କେତେ ବାହାର କର। କ୍ୱେଶ୍ଚେନ୍ ବୁଝିପାରିଲ? କ୍ୱେଶ୍ଚେନ୍ କ'ଣ କହିଛି ନା 144 କିଲୋମିଟର ଅପଷ୍ଟ୍ରିମ୍ରେ ଯିବା ପାଇଁ 12 ଘଣ୍ଟା ସମୟ ଲାଗେ, ସେଇ 144 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ 9 ଘଣ୍ଟା ସମୟ ଲାଗେ। ତାହେଲେ ଷ୍ଟ୍ରିମ୍ର ସ୍ପିଡ଼ କେତେ ବାହାର କର। ତ ଦେଖ, ଏଠି ଅପଷ୍ଟ୍ରିମ୍ ସ୍ପିଡ଼ଟା ପ୍ରଥମେ କେତେ ହେଇଯିବ ଦେଖ। ଅପଷ୍ଟ୍ରିମ୍ ସ୍ପିଡ଼ ହେଲା, speed is equal to distance by time, distance by time. ତାହେଲେ ଅପଷ୍ଟ୍ରିମ୍ ସ୍ପିଡ଼, ତ ଡିଷ୍ଟାନ୍ସ କେତେ? 144 କିଲୋମିଟର ଯିବ, ତାକୁ କେତେ ସମୟ ଲାଗିଛି ନା 12 ଘଣ୍ଟା ସମୟ ଲାଗିଛି। ତ ଏଠି ଯଦି ଆମେ କଟ୍ କରିବା କେତେ ହେବ ନା 12 ହେବ। ତାହେଲେ 12 kilometer per hour, 12 kilometer per hour ହେଇଯିବ ଅପଷ୍ଟ୍ରିମ୍ର ସ୍ପିଡ଼ ହେଲା। ତ ଏଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ହେଇଯିବ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଇଯିବ ଆମର ନା ଦେଖ, ଏଠି ମଧ୍ୟ distance by time, distance by time. ତ ଏଠି ଡିଷ୍ଟାନ୍ସ କେତେ କିଲୋମିଟର ଯିବ ନା ସେମ୍ 144 କିଲୋମିଟର ଯିବ। ଏଇ 144 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ ସମୟ କେତେ ଲାଗୁଛି? 9 ଘଣ୍ଟା ସମୟ ଲାଗୁଛି। ତାହେଲେ 9ରେ କଟ୍ କରିଦେଲେ ଏଟା କେତେ ହେଇଯିବ ନା 16 ହେଇଯିବ। କେତେ ହେଇଯିବ? 16 ହେଇଯିବ। ତାହେଲେ 16 କିଲୋମିଟର ପର୍ ଆୱାର ତାର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ ହେଲା। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଗଲା ନା 16 କିଲୋମିଟର ପର୍ ଆୱାର। ଆଉ ଅପଷ୍ଟ୍ରିମ୍ର ସ୍ପିଡ଼ କେତେ ଥିଲା ନା 12 କିଲୋମିଟର ପର୍ ଆୱାର। ଏଇଟା ହେଲା ଅପଷ୍ଟ୍ରିମ୍ର ସ୍ପିଡ଼, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼। ତ ଏଠି ଆମେ ବାହାର କରିବା ଷ୍ଟ୍ରିମ୍ର ସ୍ପିଡ଼। ତ ସ୍ପିଡ଼ ଅଫ୍ the stream କେତେ ହେଇଯିବ ନା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ହେଲା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ଼ ଡିଭାଇଡେଡ଼ ବାଇ 2 ହେଲା। ଏଇଟା ହେଇଯିବ ସ୍ପିଡ଼ ଅଫ୍ the stream. ତ 16ରୁ 12 ଗଲେ 4, 4 ବାଇ 2 is equal to 2 ହେଲା। 2 kilometer per hour, 2 kilometer per hour ହେଇଯିବ କାହାର ସ୍ପିଡ଼ ନା ଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତା ପୂର୍ବରୁ କେଉଁ ଅପସନ୍ଟି କରେକ୍ଟ ଦେଖିଦେବା ନା ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଲା। ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, in an election contested by two candidates, one candidate got 40% of total votes and still lost by 600 votes. Then find the total number of votes casted. ତ ଏଠି କ'ଣ କୁହାଯାଇଛି? ଦୁଇ ଜଣଙ୍କ ମଧ୍ୟରେ ହେଲା, ଦୁଇ ଜଣ କ୍ୟାଣ୍ଡିଡେଟ୍ ମଧ୍ୟରେ ଇଲେକ୍ସନ୍ ହେଇଥିଲା। ଜଣେ 40% ଭୋଟ ପାଇଲା, ଯେତିକି କାଷ୍ଟ ହେଇଥିଲା ଭୋଟ ତାର 40% ଭୋଟ ପାଇଲା ଏବଂ 600 ଭୋଟରେ ସେ ହାରିଗଲା। ତାହେଲେ ସେ ଆମକୁ ପଚାରିଛି ଟୋଟାଲ କାଷ୍ଟ ହେଇଥିଲା ବା ଟୋଟାଲ ଭୋଟ କେତେ ଦିଆଯାଇଥିଲା। କ୍ଲିଅର? ମନେକର ଯେଉଁ ଟୋଟାଲ ଭୋଟ ଦିଆଯାଇଥିଲା, ସେଇ ଟୋଟାଲ ନମ୍ବର ଅଫ୍ ଭୋଟକୁ ଆମେ ନେଲେ କେତେ ନା 100% ହେଲା। 100% ଭୋଟ ଦିଆଯାଇଥିଲା, ତା ଭିତରୁ ଜଣେ ପାଇଛି 40%। ଜଣେ ଯଦି 40% ପାଉଛି, ଆଉ ଜଣେ କେତେ ପରସେଣ୍ଟ ପାଇବ ନା 100 ମାଇନସ୍ 40, 60% ପାଇବ। ଆଉ ଜଣେ କେତେ ପରସେଣ୍ଟ ପାଇବ ନା 60% ଭୋଟ ପାଇବ। ଯଦି ଜଣେ 40% ପାଉଛି, ଆଉ ଜଣେ 60% ପାଇବ। ଯିଏ 40% ଯାଇଥିବ ହେଲା, ପାଇଥିବ, ଯିଏ 40% ପାଇଥିବ ଅବଭିୟସଲି ସେ ହାରିଯିବ। 40% ଯିଏ ପାଇଥିବ ଅବଭିୟସଲି ହାରିଯିବ ଏବଂ ଯିଏ 60% ପାଇଥିବ ସେ ଜିତିଯିବ, ସେ ଜିତିଯିବ ହେଲା। ତ ଯିଏ ହାରିଛି କେତେ ପରସେଣ୍ଟ ଭୋଟରେ ହାରିଛି? ଦେଖ, ଏ ଯେଉଁ 40% ଯିଏ ପାଇଛି, ଯିଏ ଜିତିଛି 60% ପାଇଛି, ତ କେତେ ପରସେଣ୍ଟ ଭୋଟରେ ହାରିଛି? ତୁମେ କହିବ 20% ଭୋଟରେ ସେ ହାରିଛି ହେଲା, 20% ଭୋଟରେ ସେ ହାରିଛି। କିନ୍ତୁ ଏଇ ଯେଉଁ 20%ର ଭ୍ୟାଲୁ ଆମକୁ ଦେଇଛି 600, ସେ କହିଛି 600 ଭୋଟରେ ହାରିଛି। ତାମାନେ ଏଠି 20%ର ଭ୍ୟାଲୁ 600 ସହିତ ସମାନ ହେଇଯିବ। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ନା 1%ର ଭ୍ୟାଲୁ ଆମର 600 ହେଲା, 600 ଡିଭାଇଡ଼େଡ଼ ବାଇ 20 ହେଇଯିବ। ତାହେଲେ ଏଠି ଯଦି କଟ୍ କରିବା, ଆମେ ପାଇବା 30। ତାହେଲେ 1%ର ଭ୍ୟାଲୁ ଆମକୁ 30 ମିଳିଗଲା। 1%ର ଭ୍ୟାଲୁ ଆମକୁ 30 ମିଳିଗଲା। ତ ଆମକୁ ପଚାରିଛି total number of vote casted ଯେତିକି ହେଇଥିଲା, ସେଇଟାକୁ ଆମେ 100% ନେଇଥିଲେ। ତ 1%ର ଭ୍ୟାଲୁ ଯଦି 300 ହେଲା, ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ ନା 30 ହେଲା। 1%ର ଭ୍ୟାଲୁ 300 ନୁହେଁ, 30। ଏଇଠି ଦେଖିପାରୁଥିବ 30 ଅଛି, ହେଲା। ତ 100%ର ଭ୍ୟାଲୁ କେତେ ହେଇଯିବ? 30 ଗୁଣନ 100, 30 ଗୁଣନ 100, ଯେଉଁଟାକି 3000 ହେଇଯିବ। ଯେଉଁଟାକି କେତେ ହେଇଯିବ ନା 3000 ହେଇଯିବ। ହେଲା, 3000 ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ବୁଝିହେଲା? ତ ଏଠି କହିଥିଲା କ'ଣ ନା ଦୁଇ ଜଣଙ୍କ ମଧ୍ୟରେ ଭୋଟ କଣ୍ଟେଷ୍ଟ ହେଇଥିଲା, ଜଣେ 40% ଭୋଟ ପାଇଥିଲା ଏବଂ 600 ଭୋଟରେ ହାରି ଯାଇଥିଲା। ତାହେଲେ ଟୋଟାଲ୍ କେତେ ଭୋଟ କାଷ୍ଟ ହେଇଥିଲା ବା ଟୋଟାଲ୍ ଭୋଟର୍ସ କେତେ ଭୋଟ ଦେଇଥିଲେ, ବୁଝିହେଲା? ତ ଟୋଟାଲ୍ ଭୋଟ ସଂଖ୍ୟା ଆମର 3000 ହେଇଯିବ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, the ratio of the present age of Ajay and Rajveer is 7:4 respectively. ତ ଏଠି କ'ଣ କହିଛି? ଅଜୟ ଆଉ ରାଜବୀର ହେଲା, ଅଜୟ ଆଉ ରାଜବୀରର ପ୍ରେଜେଣ୍ଟ ବୟସର, ବର୍ତ୍ତମାନ ବୟସର ଅନୁପାତ ହେଲା 7:4। After 3 years, କିନ୍ତୁ 3 ବର୍ଷ ପରେ, the ratio of their ages will be 5:3 respectively. କିନ୍ତୁ 3 ବର୍ଷ ପରେ ଦେଖାଗଲା ସେମାନଙ୍କର ବୟସର ରେସିଓଟା 5:3 ହେଇଯାଇଛି। ତ ଆମକୁ କହିଛି find the present age of Ajay. ଅଜୟର ବର୍ତ୍ତମାନ ବୟସ କେତେ? ତ ଏଭଳି କ୍ୱେଶ୍ଚେନ୍କୁ ଆମେ ଗୋଟିଏ ଜେନେରାଲ ମେଥଡ଼ରେ କରିପାରିବା, ତା ସହିତ ସର୍ଟ ଟ୍ରିକ୍ ମାଧ୍ୟମରେ କରିବା। ଫାଷ୍ଟ ଆମେ ବେସିକ୍ ମେଥଡ଼ରେ ଏଟାକୁ ସଲ୍ଭ କରିବା, ହେଲା। ଫାଷ୍ଟ ବେସିକ୍ ମେଥଡ଼ରେ ସଲ୍ଭ କରିବା, ତାପରେ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା। ତ ଦେଖ, ଅଜୟ ହେଲା, ଅଜୟ ଆଉ ରାଜବୀରର ପ୍ରେଜେଣ୍ଟ ଏଜ୍ର ଅନୁପାତ 7:4 ଅଛି। ମନେକର ଅଜୟର ବର୍ତ୍ତମାନ ବୟସକୁ ଆମେ ଯଦି 7x ନେଲେ, ରାଜବୀରର ବର୍ତ୍ତମାନ ବୟସ କେତେ ହେଇଯିବ? 4x ହେଇଯିବ। ସେ କ'ଣ କହିଛି? 3 ବର୍ଷ ପରେ। ତାହେଲେ 3 ବର୍ଷ ପରେ ଅଜୟର ବୟସ କେତେ ହେଇଯିବ ନା 7x plus 3 ହେଇଯିବ ଏବଂ ରାଜବୀରର ବୟସ କେତେ ହେଇଯିବ ନା 4x plus 3 ହେଇଯିବ। 3 ବର୍ଷ ପରେ ସେମାନଙ୍କର ଅନୁପାତଟା କେତେ ହେବ ନା 5:3 ହେବ ବୋଲି କହିଛି। ଏଠି ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ 21x plus 9, 21x plus 9 is equal to କାହା ସହିତ ସମାନ ହେବ? Is equal to ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ 20x plus 15 ସହିତ ସମାନ ହେବ, ପ୍ଲସ୍ 15 ସହିତ ସମାନ ହେବ। କ୍ଲିଅର୍? ତାହେଲେ ଏଠି ସଲ୍ଭ କଲେ କେତେ ହେଇଯିବ? ଏଠି ଦେଖ, 20x ଏପଟକୁ ଆସିଲେ ମାଇନସ୍ ହେଇଯିବ। 20xଟା ଏପଟକୁ ଆସିକି ମାଇନସ୍ ହେଇଯିବ। ମାଇନସ୍ ହେଲେ ଏଟା ହେଇଯିବ ଏକ୍ସ is equal to କେତେ ହେଇଯିବ ନା 6 ହେଇଯିବ। ତାହେଲେ x is equal to 6 ହେଇଯିବ। ଏ 9ଟା ଆରପଟକୁ ଯାଇକି 15ରୁ ମାଇନସ୍ ହେଇଯିବ, ହେଲା। 15ରୁ 9 ଗଲେ 6 ହେବ। ତାହେଲେ ଏକ୍ସର ଭ୍ୟାଲୁ ଯଦି 6 ହେଲା, find the present age of Ajay. ଅଜୟର ବର୍ତ୍ତମାନ ବୟସ କେତେ ହେଇଯିବ? ଅଜୟର ବର୍ତ୍ତମାନ ବୟସ ଦେଖିପାରୁଥିବ, ଆମେ ନେଇଛନ୍ତି 7x। ତ ଏକ୍ସର ଭ୍ୟାଲୁ ଯଦି 6 ହେଲା, ତାହେଲେ 7 ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 7 into 6 which is equal to 42 ହେଇଯିବ, ହେଲା। 42 ଇୟର୍ସ ହେଇଯିବ। କ୍ଲିଅର୍? ତ 42 ଇୟର୍ସ ହେଇଯିବ କାହାର ବର୍ତ୍ତମାନ ବୟସ ନା ଅଜୟର ବର୍ତ୍ତମାନ ବୟସ। ତେଣୁ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ହେଲା ବେସିକ୍ ମେଥଡ଼। ଯଦି ଆପଣମାନେ ଏଟାକୁ ସର୍ଟ ଟ୍ରିକ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଟାକୁ ସର୍ଟ ଟ୍ରିକ୍ ମାଧ୍ୟମରେ ମଧ୍ୟ କରିପାରିବା। ତ ଦେଖ, ଏଠି କ'ଣ କହିଛି? ତ ଏଠି ଆମକୁ ଦେଇଛି ନା ପ୍ରେଜେଣ୍ଟ ଏଜ୍ ଅଫ୍ ଅଜୟ ଆଉ ରାଜବୀର, ହେଲା। ଅଜୟ ଆଉ ରାଜବୀରର ବର୍ତ୍ତମାନ ବୟସର ଅନୁପାତ, ହେଲା। ବର୍ତ୍ତମାନ ବୟସର ଅନୁପାତ, ଏଟା ହେଲା ଅଜୟ, ଏଟା ହେଲା ରାଜବୀର। ତ ଅନୁପାତ କେତେ ଦେଇଛି ନା 7:4 ଦେଇଛି। ସେ କହିଛି 3 ବର୍ଷ ପରେ, ଏଇଟା ବର୍ତ୍ତମାନ, ତ 3 ବର୍ଷ ପରେ କେତେ ହେଇଯିବ? ପ୍ରେଜେଣ୍ଟ ପ୍ଲସ୍ 3। ତ 3 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେଇଯିବ ନା 5:3 ଆମକୁ ଦେଇଛି। 5:3 ଆମକୁ ଦେଇଛି। ତ ଆମେ ଗୋଟେ କଥା ଜାଣିଥିବା ଦରକାର ଯେ ଦୁଇ ଜଣଙ୍କ ମଧ୍ୟରେ ତ ବର୍ତ୍ତମାନ ବୟସର ଡିଫରେନ୍ସ ଯେତିକି ରହିବ, 3 ବର୍ଷ ପରେ ଡିଫରେନ୍ସ ସେତିକି ରହିବ।
6 ବର୍ଷ ପରେ ସେତିକି ରହିବ, 8 ବର୍ଷ ପରେ ମଧ୍ୟ ତାଙ୍କ ଭିତରେ ଡିଫରେନ୍ସଟା କେବେ ବି ଚେଞ୍ଜ ହେବ ନାହିଁ। ତ ଏଠି ଦେଖ, 7 ଆଉ 4 ମଧ୍ୟରେ ଡିଫରେନ୍ସ ଯଦି ଦେଖିବ କେତେ ପାର୍ଟ ହେଉଛି ନା, ଏଠି ଡିଫରେନ୍ସ ଦେଖିବ 3 ପାର୍ଟ ହେଉଛି। ତ ଏଠି ଦେଖ ତିନି କେତେ ପାର୍ଟ ହେଉଛି? 5 ଆଉ 3 ଭିତରେ 2 ପାର୍ଟ ହେଉଛି। ଏଇ ଡିଫରେନ୍ସକୁ ଆମେ ସମାନ କରିବା। କେମିତି ସମାନ କରିବା ନା, ଏଠି 3ରେ 2 ମଲ୍ଟିପ୍ଲାଏ କରିଦେବା, 6 ହେଇଯିବ। ଏଠି 2ରେ 3 ମଲ୍ଟିପ୍ଲାଏ କରିବା, 6 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ତ 6 କରିବାକୁ ହେଲେ ଏ ରେସିଓରେ ଆମକୁ 2 ଇଣ୍ଟୁ କରିବାକୁ ପଡ଼ିବ। ତ 14 ଇସ୍ ଟୁ କେତେ ହେଇଯିବ ନା 8 ହେଇଯିବ। ହେଲା, ତ ଏବେ ଡିଫରେନ୍ସ ଦେଖ 6 ହେଇଯାଇଛି। ସେମିତି ଏଠି 3 ମଲ୍ଟିପ୍ଲାଏ କଲେ 5 3 15 ହେଇଯିବ, ଏଟା 3 3 9 ହେଇଯିବ। ଏଠି ମଧ୍ୟ ଏବେ ଦେଖ, ଏଠି ଡିଫରେନ୍ସ ଅଛି 6, ଏଠି ମଧ୍ୟ ଡିଫରେନ୍ସ ଅଛି କେତେ? 6। କ୍ଲିଅର? ତାହେଲେ ଏବେ ଦେଖ ଏଠି କ'ଣ ହେଇଛି? 8ରୁ 9 ହେଇଯାଇଛି। 8ରୁ 9 ହେଇଯାଇଛି, କେତେ ପାର୍ଟ ବଢ଼ିଛି ନା ଗୋଟେ ପାର୍ଟ ବଢ଼ିଛି। କେତେ ପାର୍ଟ ବଢ଼ିଛି ନା ଗୋଟେ ପାର୍ଟ ବଢ଼ିଛି। କ୍ଲିଅର? ତ ଏଇ ଗୋଟେ ପାର୍ଟର ଭ୍ୟାଲୁ କେତେ ନା ଗୋଟେ ପାର୍ଟ ବଢ଼େଇଲାକୁ ପ୍ରେଜେଣ୍ଟରୁ ଆମେ 3 ବର୍ଷ ଆଗକୁ ପଳେଇ ଆସୁଛନ୍ତି, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଏଠି 3 ହେଇଯିବ। ତାହେଲେ ଅଜୟର ବର୍ତ୍ତମାନ ବୟସ କେତେ ପାର୍ଟ ଅଛି ଆମର? 14 ପାର୍ଟ ଅଛି। ତାହେଲେ 14 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 14 ପାର୍ଟ is equal to 14 into 3 ହେଲା, 14 ଇଣ୍ଟୁ 3 ଯେଉଁଟାକି 42 ହେଇଯିବ। ହେଲା, ଏଇଟା ହେଲା ସର୍ଟ ଟ୍ରିକ୍ ମାଧ୍ୟମରେ କଲେ। ପୂର୍ବରୁ ଆମେ ବେସିକ୍ ମେଥଡ଼ରେ ମଧ୍ୟ ଦେଖିଥିଲେ। ଏମିତି ଦୁଇଟି ମେଥଡ଼ରେ ଆମେ ଏଭଳି କ୍ୱେଶ୍ଚେନ୍କୁ ସଲ୍ଭ କରିପାରିବା। ତ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ତ ଦେଖ ନେକ୍ସଟ କ୍ୱେଶ୍ଚେନ୍ ଏଠି କ'ଣ କହିଛି ନା A can finish a work in 15 days। ଏ ଗୋଟେ କାମକୁ କେତେ ଦିନରେ ସାରିପାରୁଛି ନା 15 ଦିନରେ ସାରିପାରୁଛି। ବି ଇନ୍ 20 ଡେଜ୍, ସେଇ କାମକୁ ବି ଯଦି ଏକା କରୁଛି କେତେ ଦିନରେ ସାରିପାରୁଛି ନା 20 ଦିନରେ ସାରିପାରୁଛି। ଏବଂ ସି ଯଦି ସେଇ କାମଟିକୁ କରୁଛି ଏକା 25 ଦିନରେ ସାରିପାରୁଛି। ସି କେତେ ଦିନରେ ସାରିପାରୁଛି ନା 25 ଦିନରେ ସାରିପାରୁଛି। ହେଲା, all these three work together, ସେମାନେ ଏକା ସାଙ୍ଗରେ ସମସ୍ତେ କାମ କଲେ। ତାମାନେ ଏ ଯେତେ ଦିନ କାମ କରିବ, ବି ବି ସେତେ ଦିନ କାମ କରିବ, ଆଉ ସି ମଧ୍ୟ ସେତିକି ଦିନ କାମ କରିବ। ଆଉ ସେମାନେ କେତେ ଟଙ୍କା ପାଇଲେ? 4700 ଟଙ୍କା ପାଇଲେ। ତିନି ଜଣ ସାଙ୍ଗ ହେଇକି କାମ କଲେ ଆଉ ସେ କାମକୁ ସାରିବା ପାଇଁ ତାଙ୍କୁ ଦିଆଗଲା କେତେ? 4700 ଟଙ୍କା ଦିଆଗଲା। ତାହେଲେ ସିର ସେୟାର କେତେ ଆମକୁ ପଚାରିଛି। ତ ଏଠି ଦେଖ, ଏ ଯଦି ଗୋଟେ କାମକୁ 15 ଦିନରେ ସାରୁଛି, ବି 20 ଦିନରେ ସାରୁଛି ଏବଂ ସି ସେଇ କାମକୁ ଏକା କଲେ 25 ଦିନରେ ସାରିପାରୁଛି, ତାହେଲେ ଟୋଟାଲ୍ ୱାର୍କଟା କେତେ? ଦେଖ, ଟୋଟାଲ୍ ୱାର୍କଟା କେତେ ହେବ? ଟୋଟାଲ୍ ୱାର୍କଟା ସବୁବେଳେ ମନେ ରଖିବ, 15, 20 ଆଉ 25। ଏ, ବି, ସି ଯେତେ ଯେତେ ଦିନରେ କାମଟିକୁ ସାରିଛନ୍ତି ଏକା ଏକା କରି, ତ ସେମାନଙ୍କର ଲସାଗୁ ସହିତ ସମାନ ହେବ। 15, 20, 25ର ଲସାଗୁ ଆମେ ନେଇପାରିବା 300। କେତେ ହେବ? 300। ତାହେଲେ ଏର ଏଫିସିଏନ୍ସି କେତେ ହେବ ନା ଏର ଏଫିସିଏନ୍ସି ଆମେ କହିପାରିବା 20 ହେବ। ସେମିତି ବିର ଏଫିସିଏନ୍ସି କେତେ ହେବ ନା 15 ହେବ ଏବଂ ସିର ଏଫିସିଏନ୍ସି 12 ହେଇଯିବ। କ୍ଲିଅର? ତାହେଲେ ଏଠି ଯଦି ଆମେ ଏ, ବି, ସି ଏଫିସିଏନ୍ସିର ରେସିଓ ଆମେ ଦେଖିବା, ତାହେଲେ ଏଫିସିଏନ୍ସି ଏର ଏଫିସିଏନ୍ସି 20 ହେଇଥିଲା ବେଳେ ବିର ଏଫିସିଏନ୍ସି 15 ଏବଂ ସିର ଏଫିସିଏନ୍ସି 12। ତ ଏଇଟା ହେଉଛି ସେମାନଙ୍କର ଏଫିସିଏନ୍ସିର ରେସିଓ। ଯେତେବେଳେ କିଛି ଲୋକ ଏକା ସାଙ୍ଗରେ ହେଲା ସମାନ ସମୟ ପାଇଁ ସମସ୍ତେ କାମ କରନ୍ତି, ତାଙ୍କର ଏଫିସିଏନ୍ସିର ରେସିଓ ଅନୁସାରେ ସେମାନଙ୍କୁ ମଜୁରୀ ମିଳେ ବା ୱେଜ୍ ମିଳେ। ତ ଏଠି ଟୋଟାଲ ମଜୁରୀ କେତେ ମିଳିଛି? 4700 ମିଳିଛି। ଏଠି ଦେଖ, ଯଦି ଏଫିସିଏନ୍ସିର ରେସିଓ ଏଇଟା ହେଲା, ତାହେଲେ ୱେଜ୍ର ରେସିଓ ମଧ୍ୟ ଏଇଟା ହେଇଯିବ। ତ ଟୋଟାଲ ଏଠି କେତେ ପାର୍ଟ ହେଉଛି ନା 47 ପାର୍ଟ ହେଉଛି। ଏଇ 47 ପାର୍ଟରୁ ଯଦି ଟୋଟାଲ ତାଙ୍କୁ 47 ପାର୍ଟର ଟଙ୍କା ମିଳେ, ସେଇ 47 ପାର୍ଟରୁ ଏକୁ ମିଳିବ 20 ପାର୍ଟ, ବିକୁ 15 ପାର୍ଟ ଏବଂ ସିକୁ 12 ପାର୍ଟ ମିଳିବ। ହେଲା, ଟୋଟାଲ ହେଇଯିବ 47 ପାର୍ଟ। ଏଇ 47 ପାର୍ଟର ଭ୍ୟାଲୁ ଆମକୁ ଦେଇଛି କେତେ ନା 4700। ତାହେଲେ ଏକ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ଏକ ପାର୍ଟର ଭ୍ୟାଲୁ ପାଇଁ ଆମେ 4700ରେ 47କୁ ଡିଭାଇଡ଼ କରିବା, ତ କଟିଗଲେ କେତେ ହେବ ନା 100 ହେବ। ଗୋଟେ ପାର୍ଟର ଭ୍ୟାଲୁ ଆମେ ପାଇଗଲେ 100। ତାହେଲେ ଆମକୁ ପଚାରିଛି ସିର ସେୟାର କେତେ। ତ ସି କେତେ ପାର୍ଟ ପାଇଛି? 12 ପାର୍ଟ ପାଇଛି। ଗୋଟେ ପାର୍ଟର ଭ୍ୟାଲୁ ଯଦି 100 ହେଲା, ତାହେଲେ 12 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 12 ଇଣ୍ଟୁ 100, ଯେଉଁଟାକି 1200 ହେଇଯିବ। କେତେ ଟଙ୍କା ପାଇବ ସି ନା 1200 ଟଙ୍କା ପାଇବ। ହେଲା, ତ ଅପସନ୍ ଏ ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Two trains are moving in the opposite direction and their speed are in the ratio 2:1. ତ ଦୁଇଟି ଟ୍ରେନ୍ ବିପରୀତ ଦିଗରେ ଗତି କରୁଛନ୍ତି ଏବଂ ସେମାନଙ୍କର ସ୍ପିଡ଼ର ରେସିଓ ଆମକୁ ଦିଆଯାଇଛି 2:1 ଦିଆଯାଇଛି।
If the first train crosses a standing man in 5 second, ତ ପ୍ରଥମ ଟ୍ରେନ୍ଟି ଗୋଟେ ଲୋକ ଛିଡ଼ା ହେଇଥିଲା, ହେଲା, ତାକୁ ପାସ୍ କରିବା ପାଇଁ 5 ସେକେଣ୍ଡର ସମୟ ନେଲା ଏବଂ ଅଦର ଟ୍ରେନ୍ ବା ସେକେଣ୍ଡ ଟ୍ରେନ୍ଟି ସେଇ ଲୋକଟିକୁ କ୍ରସ୍ କରିବା ପାଇଁ, ହେଲା, ସେଇ ଲୋକଟିକୁ ପାସ୍ କରିବା ପାଇଁ 8 ସେକେଣ୍ଡ ସମୟ ନେଉଛି, ତାହେଲେ then determine the time taken by trains to cross each other. Train ଦୁଇଟି ପରସ୍ପରକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବେ ଆମକୁ ପଚାରିଛି। ତ ଦେଖ, ଦୁଇଟି ଟ୍ରେନ୍ ଅଛି। ମନେକର ପ୍ରଥମ ଟ୍ରେନ୍ଟା ହେଲା T1, second ଟ୍ରେନ୍ଟା ହେଲା T2। ହେଲା, ତାଙ୍କର ସ୍ପିଡ଼ର ରେସିଓ ଦେଇଛି। ତ ସ୍ପିଡ଼ର ରେସିଓ ଆମକୁ ଦେଇଛି କେତେ ନା 2:1 ଦେଇଛି। ହେଲା, 2:1 ଦେଇଛି ଏବଂ ଟାଇମ୍, ହେଲା, ଟାଇମ୍ ଦେଇଛି, ଟାଇମ୍ର ରେସିଓ ଦେଇଛି। ଦେଖ, ଗୋଟେ ଟ୍ରେନ୍ ଗୋଟେ ମଣିଷକୁ, ହେଲା, ପାସ୍ କରିବାର ଅର୍ଥ ଟ୍ରେନ୍ ନିଜର ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ଯେତିକି ସମୟ ନେବ, ଗୋଟେ ଲୋକକୁ କଭର୍ କରିବା ପାଇଁ ସେତିକି ସମୟ ନେବ ବା କ୍ରସ୍ କରିବା ପାଇଁ ସେତିକି ସମୟ ନେବ। ତ ଟାଇମ୍ ଏଠି କେତେ ଦେଇଛି ନା ଟାଇମ୍ ପ୍ରଥମେ ଏଠି 5 ଦେଇଛି। ହେଲା, 5 ସେକେଣ୍ଡ ଲାଗିଛି, ହେଲା, ଟ୍ରେନ୍ ୱାନ୍କୁ କ୍ରସ୍ କରିବା ପାଇଁ ଲୋକଟିକୁ। ହେଲା, ତା ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ତାକୁ 5 ସେକେଣ୍ଡ ସମୟ ଲାଗିବ। ସେମିତି ସେକେଣ୍ଡ ଟ୍ରେନ୍ଟା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ 8 ସେକେଣ୍ଡର ସମୟ ନେବ, 8 ସେକେଣ୍ଡର ସମୟ ନେବ। କ୍ଲିଅର? ଏତିକି କଥା ବୁଝିହେଲା? ତ ଦେଖ, ଏଠି ତାହେଲେ distance length of the first train କେତେ ହେବ? Length of the first train କେତେ ହେଇଯିବ? ଦେଖ, ୟାର ସ୍ପିଡ଼ ହେଲା 2 ପାର୍ଟ, ୟାର ଟାଇମ୍ ହେଲା 5 ପାର୍ଟ। ତାହେଲେ 5 ଇଣ୍ଟୁ 2, 10 ପାର୍ଟ ହେଇଯିବ ୟାର ଲେନ୍ଥ। କ୍ଲିଅର? ତାପରେ ସେମିତି ଏଠି ଟ୍ରେନ୍ ଟୁର ଲେନ୍ଥ ହେଲା 1 ପାର୍ଟ ଆଉ ଟାଇମ୍ ହେଲା 8 ପାର୍ଟ। ତାହେଲେ 1 ଇଣ୍ଟୁ 8, ଏଠି 8 ପାର୍ଟ ୟାର ଲେନ୍ଥ ହେଇଯିବ। ତାହେଲେ ଗୋଟେ ଟ୍ରେନ୍, ହେଲା, ଗୋଟେ ଟ୍ରେନ୍ ୱାନ୍ ଆଉ ଟ୍ରେନ୍ ଟୁ ପରସ୍ପରକୁ କ୍ରସ୍ କରିବାର ମିନିଂ ସେମାନେ ଦୁଇ ଜଣଙ୍କର ଲେନ୍ଥକୁ କଭର୍ କରିବେ। ଟୋଟାଲ୍ କେତେ ଲେନ୍ଥକୁ କଭର୍ କରିବେ ନା ଟ୍ରେନ୍ ୱାନ୍ର ଲେନ୍ଥ ପ୍ଲସ୍ ଟ୍ରେନ୍ ଟୁର ଲେନ୍ଥ, ମାନେ ଟୋଟାଲ୍ ଲେନ୍ଥ। ତ ଟୋଟାଲ୍ ଲେନ୍ଥ ଆମକୁ ଏଠି କେତେ ମିଳିଯାଉଛି? 18 ମିଳିଯାଉଛି। ହେଲା, 18 ପାର୍ଟ ହେଲା total length of train one plus train two. ତାପରେ ଦେଖ, ଆମକୁ ଏଠି କହିଛି ଟ୍ରେନ୍ ୱାନ୍ ଆଉ ଟ୍ରେନ୍ ଟୁ, ଟ୍ରେନ୍ ୱାନ୍ ଏବଂ ଟ୍ରେନ୍ ଟୁ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି, ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। ତାହେଲେ ଏଠି ସ୍ପିଡ଼ଟା ହେଲା, ସ୍ପିଡ଼ଟା ଟ୍ରେନ୍ ୱାନ୍ର 2 ପାର୍ଟ ଅଛି, ଟ୍ରେନ୍ ଟୁର ଗୋଟେ ପାର୍ଟ ଅଛି। ତାହେଲେ ସ୍ପିଡ଼ଟା ଏଠି କ'ଣ ହେବ ନା ରିଲେଟିଭ୍ ସ୍ପିଡ଼ଟା ହେଉଛି ମିଶିଯିବ। ଯେତେବେଳେ ଟ୍ରେନ୍ ୱାନ୍ ଆଉ ଟ୍ରେନ୍ ଟୁ ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଥିବ, ଯଦି ଟ୍ରେନ୍ ୱାନ୍ର ସ୍ପିଡ଼ S1 ହୁଏ, ଟ୍ରେନ୍ ଟୁର ସ୍ପିଡ଼ S2 ହୁଏ, ତାହେଲେ ଇଫେକ୍ଟିଭ୍ ସ୍ପିଡ଼ଟା କେତେ ହେଇଯିବ ବା relative speed is equal to କେତେ ହେଇଯିବ ନା S1 plus S2 ହେଇଯିବ। ତାହେଲେ ଏଠି ଟୋଟାଲ୍ ସ୍ପିଡ଼ଟା କେତେ ହେଇଯିବ? 2 ପ୍ଲସ୍ 1, 3 ହେଇଯିବ। ତାହେଲେ ଟୋଟାଲ୍ ସ୍ପିଡ଼ ଆମକୁ 3 ପାର୍ଟ ମିଳିଲା, ଟୋଟାଲ୍ ଲେନ୍ଥ ଆମକୁ 18 ପାର୍ଟ ମିଳିଲା। ତାହେଲେ ଟାଇମ୍ କେତେ ହେଇଯିବ ନା time is equal to distance, ହେଲା, distance by speed, which is equal to କେତେ ହେଇଯିବ ନା 6 ସେକେଣ୍ଡ ହେଇଯିବ। କ୍ଲିଅର? ତାହେଲେ 6 ସେକେଣ୍ଡ ଆମର ରାଇଟ୍ ଆନ୍ସର୍ ହେବ। ତ 6 ସେକେଣ୍ଡରେ ଟ୍ରେନ୍ ୱାନ୍ ଟ୍ରେନ୍ ଟୁକୁ କଭର୍ କରିଦେବ ବା କ୍ରସ୍ କରିଦେବ ବା ଟ୍ରେନ୍ ଟୁ ଟ୍ରେନ୍ ୱାନ୍କୁ କ୍ରସ୍ କରିବ। କେତେ ସମୟ ଲଗେଇବ? 6 ସେକେଣ୍ଡ ସମୟ ଲଗେଇବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ରେସିଓର ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କୁହାଯାଇଛି, a bag contain 90 in coins. ଗୋଟେ ବ୍ୟାଗ୍ରେ 90 ଟଙ୍କା ଅଛି ଆଉ ସେ 90 ଟଙ୍କା ଗୁଡ଼ିକ ସବୁ କଏନ୍ ଫର୍ମାଟ୍ରେ ଅଛି, ସବୁ କଏନ୍ ଫର୍ମାଟ୍ରେ ଅଛି। If coins of 50 paisa, 25 paisa and 10 paisa are in the ratio 2:3:5. ତ ଏଠି କହିଛି ଯେଉଁ କଏନ୍ ଗୁଡ଼ିକ ଅଛି, ସେ ସବୁ କେଉଁ ପ୍ରକାର କଏନ୍ ଅଛି। କିଛି 50 ଟଙ୍କିଆ କଏନ୍, ସରି, 50 ପଇସା ବାଲା କଏନ୍ ଅଛି, ଆଉ କିଛି 25 ପଇସା ବାଲା କଏନ୍ ଅଛି, ଆଉ କିଛି 10 ପଇସା ବାଲା କଏନ୍ ଅଛି। ଆଉ ସେଇ କଏନ୍ ଗୁଡ଼ିକର ସଂଖ୍ୟାର ରେସିଓ ଆମକୁ ଦେଇଛି 2:3:5 ଦେଇଛି। ଆମକୁ ପଚାରିଛି 25 ପଇସା ବାଲା କଏନ୍ କେତେଟା ଅଛି ବ୍ୟାଗ୍ରେ। ବୁଝିହେଲା କ୍ୱେଶ୍ଚେନ୍? ତ କ୍ୱେଶ୍ଚେନ୍ କ'ଣ କହୁଛି ନା ଗୋଟେ ବ୍ୟାଗ୍ରେ କିଛି 50 ପଇସା ବାଲା କଏନ୍ ଅଛି, ହେଲା, କିଛି 50 ପଇସା ବାଲା କଏନ୍ ଅଛି। ତ 50 ପଇସା ବାଲା କିଛି କଏନ୍ ଅଛି, ଆଉ କିଛି କ'ଣ ଅଛି ନା 25 ପଇସା ବାଲା କଏନ୍ ଅଛି, ଆଉ କିଛି 10 ପଇସା ବାଲା କଏନ୍ ଅଛି। ଏତିକି କଥା ବୁଝିହେଲା? ଏଇ ଯେଉଁ କଏନ୍ ଗୁଡ଼ିକର ସଂଖ୍ୟାର ରେସିଓ କେତେ ହେବ ନା 2:3:5 ହେବ। ତା ମାନେ ଯଦି 50 ପଇସା ବାଲା କଏନ୍ 2ଟା ରହିବ, 25 ପଇସା ବାଲା କଏନ୍ 3ଟା ରହିବ ଏବଂ 10 ପଇସା ବାଲା କଏନ୍ 5ଟା ରହିବ। ହେଲା? ତ ଏଠି ରେସିଓ ଦେଇଛି। ମନେକର ସେ ବ୍ୟାଗ୍ରେ 2 ଏକ୍ସଟା 50 ପଇସା ବାଲା କଏନ୍ ଅଛି, 3xଟା 25 ପଇସା ବାଲା କଏନ୍ ଅଛି ଏବଂ 5xଟା 10 ପଇସା ବାଲା କଏନ୍ ଅଛି। ତାହେଲେ ଦେଖ, 50 ପଇସା ବାଲା କଏନ୍ ଯଦି 2xଟା ରହେ, ତାହେଲେ କେତେ ପଇସା ଟୋଟାଲ୍ ହେବ? ତୁମେ କହିବ 100 PX ବା ହେଉଛି 100 ଏକ୍ସ ପଇସା ହେବ। ଆଉ 25 ପଇସା ବାଲା କଏନ୍ ଯଦି 3xଟା ରହେ, ତାହେଲେ କେତେ ହେବ ନା 75 ଏକ୍ସ ପଇସା ହେବ। ସେମିତି 10 ପଇସା ବାଲା କଏନ୍ ଯଦି 5xଟା ରହେ, ତାହେଲେ 50 ଏକ୍ସ ହେବ। ହେଲା, 50 ଏକ୍ସ ପଇସା ହେବ। ତ ଟୋଟାଲ୍ କେତେ ପଇସା ହେଉଛି ଦେଖ। ଟୋଟାଲ୍ ଆମର ଇଏ ହେଲା 100 ଏକ୍ସ ପଇସା, ଇଏ ହେଲା 75 ଏକ୍ସ ପଇସା, ଇଏ ହେଲା 50 ଏକ୍ସ ପଇସା। ତ ଟୋଟାଲ୍ ଆମେ ଯଦି ୟାକୁ ପ୍ଲସ୍ କରିଦେବା, ଟୋଟାଲ୍ ଯଦି ପ୍ଲସ୍ କରିଦେବା, ହେଇଯିବ କେତେ? 200 ହେଲା, 225 ଏକ୍ସ ପଇସା। ଟୋଟାଲ୍ ବ୍ୟାଗ୍ରେ କେତେ ଅଛି ନା 225 ଏକ୍ସ ପଇସା ଅଛି। ତ ଏଠି ଆମକୁ ଦେଇଛି ବ୍ୟାଗ୍ରେ ଟୋଟାଲ୍ କେତେ ଅଛି ନା 90 ଟଙ୍କା ଅଛି। ତାହେଲେ ଏଇ ଯେଉଁ 25 200 ହେଲା, 225 ଏକ୍ସର ଭ୍ୟାଲୁ କେତେ ହେଇଯିବ? 90 ଟଙ୍କା। 90 ଟଙ୍କା ଏପଟେ ଯେହେତୁ ପଇସା ଅଛି, ତ 90 ଟଙ୍କାକୁ ପଇସା କରିବା ପାଇଁ ଆମେ ଇଣ୍ଟୁ କରିଦେବା କେତେ ନା 100 ଇଣ୍ଟୁ କରିଦେବା। ଏତିକି କଥା କ୍ଲିଅର୍ ହେଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା x is equal to କେତେ ହେଇଯିବ ନା x is equal to 90 into 100 into 100 by କେତେ ହେଇଯିବ ନା 225 ହେଇଯିବ। କ୍ଲିଅର୍? ତ ଏଠି ଯଦି ଆମେ କଟ୍ କରିବା 25ରେ, ଏଠି 25 ନୂଆ 225 ଆମେ ଜାଣନ୍ତି, 25 ଚଉ 100। ତ ଏଠି ଯଦି 9ରେ କଟ୍ କରିବା, ଏଠି 10 ହେଇଯିବ। 10 ଇଣ୍ଟୁ 4, ଯେଉଁଟାକି ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 40 ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 40 ହେଇଗଲା। ତାହେଲେ ଆମକୁ ପଚାରିଛି 25 ପଇସା ବାଲା କଏନ୍ କେତୋଟା ଥିଲା। ତ 25 ପଇସା ବାଲା କଏନ୍ 3x ଥିଲା। ତ 3xର ଭ୍ୟାଲୁ କେତେ ହେଇଯିବ? ଯଦି ଏକ୍ସର ଭ୍ୟାଲୁ 40 ହେଲା, ତ 3xର ଭ୍ୟାଲୁ କେତେ ହେଇଯିବ ନା 3 ଇଣ୍ଟୁ 40, 3 ଇଣ୍ଟୁ 40, ଯାହାର କି ଭ୍ୟାଲୁ କେତେ ହେଇଯିବ ନା 120 ହେଇଯିବ। ହେଲା, ତ 120ଟି 25 ପଇସା ବାଲା କଏନ୍ ସେ ବ୍ୟାଗ୍ରେ ଥିଲା, ଯେଉଁଟାକି ଅପସନ୍ 3ରେ ଆମର 120 ଅଛି। ତେଣୁ 120 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି, the salary of A, B, C are in the ratio 3:4:5. If their salaries are increased by 10%, 15% and 20% respectively, find the new ratio of their salaries. ତ ଏଠି କ'ଣ କହିଛି ନା ତିନି ଜଣ ପର୍ସନ୍ ଥିଲେ, ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି, ଜଣଙ୍କ ନାଁ ସି। ସେମାନଙ୍କର ଯେଉଁ ସାଲେରୀ ହେଲା, ସାଲେରୀର ରେସିଓ ଦେଇଛି। ଏର ସାଲେରୀ ଯଦି 3 ପାର୍ଟ ହୁଏ, ବିର ସାଲେରୀ 4 ପାର୍ଟ ଏବଂ ସିର ସାଲେରୀ 5 ପାର୍ଟ ଦେଇଛି। ସେମାନଙ୍କର ସାଲେରୀର ରେସିଓ ଆମକୁ 3:4:5 ଦେଇଛି। ସେ କହୁଛି ସେମାନଙ୍କର ସାଲେରୀ ଯଦି 10%, 15% ଏବଂ 20% ରେସ୍ପେକ୍ଟିଭଲି ହେଲା, ଯଥାକ୍ରମରେ ବଢ଼ିଯାଏ, ତାହେଲେ ସେମାନଙ୍କର ନ୍ୟୁ ସାଲେରୀର ରେସିଓଟା କେତେ ହେବ? ଦେଖ, ଏର କେତେ ବଢ଼ିବ? 10% ସାଲେରୀ ବଢ଼ିବ, ବିର 15%, ସିର 20% ବଢ଼ିବ। ଏଠି ଯେଉଁ 3:4:5 ଅଛି, ଏଇ ସାଲେରୀର ରେସିଓକୁ ଆମେ ଲେଖିପାରିବା ନା ଏଟା 30 ଲେଖିପାରିବା, ଏଟାକୁ 40 ଲେଖିପାରିବା, ଏଟାକୁ 50 ଲେଖିପାରିବା। ହେଲା, ତ ଏଠି ରେସିଓଟାକୁ ଆମେ ଏମିତି କରିଦେଲେ, ଯେଉଁଟା 3 ଥିଲା ତାକୁ 30 ନେଇଗଲେ, 4 ଥିଲା ଯେଉଁଟା 40 ନେଇଗଲେ, 5 ଥିଲା ଯେଉଁଟା 50 ନେଇଗଲେ। ତ ଏମିତି ଲେଖିପାରିବା ରେସିଓରେ। ସବୁ ରେସିଓରେ ଏଠି କେତେ ଇଣ୍ଟୁ କଲେ ନା ସବୁ ଟର୍ମରେ ଯଦି ଆମେ 10 ଇଣ୍ଟୁ କରିଦେବା, ତାହେଲେ ଏତିକି ଆସିଯିବ। ତ ଏମିତି କାହିଁକି ଆମେ କଲେ? ଏଇଥିପାଇଁ କଲେ ଯେ ଆମକୁ ପରସେଣ୍ଟେଜ୍ ବାହାର କରିବାକୁ ଇଜି ହେବ। ବୁଝିହେଲା? ତ ଯେଉଁ ନ୍ୟୁ ସାଲେରୀ ହେଲା, ନ୍ୟୁ ସାଲେରୀ କେତେ ହେଇଯିବ ଦେଖ। ତ ଏଠି କହିଛି ଏର ସାଲେରୀରେ 10% ବଢ଼ିଛି, ତ 30ର 10% ହେଉଛି 3 ହେଲା। ତାହେଲେ ୟାର ସାଲେରୀଟା କେତେ ହେଇଗଲା ନା 33 ହେଇଗଲା। ସେମିତି ବିର ସାଲେରୀରେ 15% ବଢ଼ିଛି, 40ର 10% ହେଲା କେତେ? 4, ଆଉ 5% 2। ତାହେଲେ ଏଠି କେତେ ବଢ଼ିବ ନା 6 ବଢ଼ିବ। କେତେ ବଢ଼ିବ? 6 ବଢ଼ିବ। ତାହେଲେ ଏଇଟା କେତେ ହେଇଯିବ ନା 46 ହେଇଯିବ। ତ ଏଠି 50ର 20% କେତେ ହେବ? ତୁମେ କହିବ 50ର 10% ହେଲା 5, 20% ହେଲା 10, ତାହେଲେ ଏଇଟା ହେଇଯିବ 60। ତାହେଲେ ଏମାନଙ୍କର ଯେଉଁ ରେସିଓଟା ହେଲା କେତେ ହେଇଯିବ ନା 33:46:60। ତ ନ୍ୟୁ ସାଲେରୀର ରେସିଓ ଏଇଟା ହେଇଯିବ 33:46:60, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି ଆମକୁ କ'ଣ କହିଛି? The digit in the unit place in the square root of 16,384। ଏଠି ଆମକୁ କହିଛି 16,384ର ସ୍କୋୟାର ରୁଟ୍ରେ ୟୁନିଟ୍ ଡିଜିଟ୍ରେ କେତେ, ୟୁନିଟ୍ ଡିଜିଟ୍ରେ କେଉଁ ଡିଜିଟ୍ଟା ରହିବ। ହେଲା, ତ।
ତ ଏଠି ଆମକୁ କହିଛି ଯେ ହେଉଛି 16,384ର ଆମେ ଯେତେବେଳେ ସ୍କୋୟାର ରୁଟ୍ ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବା, ତ ୟୁନିଟ୍ ପ୍ଲେସ୍ରେ ସେ ଯେଉଁ ସ୍କୋୟାର ରୁଟ୍ର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବରଟା ଆସିବ? ତ ଯଦି ଆମେ ଏଠି ବାହାର କରିବା କ'ଣ ନା ସ୍କୋୟାର ରୁଟ୍ ୟାର ବାହାର କରିବା, ତ ଦୁଇଟା ପେୟାର କରିଦେବା ରାଇଟ୍ ସାଇଡ଼୍ରୁ। ତ ଏଠି ଦେଖ, ଆମେ ଯେତେବେଳେ ଏଠି 12 13, ତ 12ର ସ୍କୋୟାର 144, 13ର ସ୍କୋୟାର ହେଲା, 13ର ସ୍କୋୟାର ହେଲା କେତେ? 169। ତ 13 ହେବନି, ପ୍ରଥମେ 12 ଆସିବ। ତ ଏଠି 13 ପାଖାପାଖି ଯେହେତୁ ଆସିଛି, ଏଠି 128 ହେଇଯିବ, ହେଲା, 8 ପଡ଼ିଯିବ। ତାହେଲେ 16,384ର ସ୍କୋୟାର ରୁଟ୍ କେତେ ହେବ ନା 128 ହେବ। ତ 128ରେ ୟୁନିଟ୍ ପ୍ଲେସ୍ରେ କେତେ ଅଛି ନା ୟୁନିଟ୍ ପ୍ଲେସ୍ରେ ହେଲା, ୟୁନିଟ୍ ପ୍ଲେସ୍ରେ କେତେ ଅଛି ନା 8 ଅଛି। ତେଣୁ ଏଇଟି ଆମର ରାଇଟ୍ ଆନ୍ସର୍ ହେଇଯିବ, ଏଇଟି ଆମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ତ ଏଠି ସେଇ ଇନଭେଷ୍ଟମେଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଠି କହିଛି, P invest half as much as Q, Q puts half as much as R in a business. If the monthly profit of, ହେଲା, ମନ୍ଥଲି ପ୍ରଫିଟ୍ ଯଦି 7,000 is shared between them, then what is the share of R? ତ ଏଠି କ'ଣ କହିଛି? ପି, କ୍ୟୁ ଆଉ ଆର୍ କିଛି କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଗୋଟେ ବିଜନେସ୍ରେ ଏବଂ ମାସକୁ ସେମାନେ ଟୋଟାଲ୍ 7,000ର ପ୍ରଫିଟ୍ ପାଇଛନ୍ତି। ତ ଆର୍ର ସେୟାର, ସେଇ 7,000ରୁ ଆର୍ର ସେୟାର କେତେ ଆମକୁ ପଚାରିଛି। ତ ଏଠି ଦେଖ, ପି, କ୍ୟୁ ଆଉ ଆର୍, ପି, କ୍ୟୁ, ଆର୍ ଇନଭେଷ୍ଟମେଣ୍ଟ କରିଛନ୍ତି। ଏମାନଙ୍କର ପ୍ରଥମେ ଇନଭେଷ୍ଟମେଣ୍ଟର ରେସିଓ ଆମେ ବାହାର କରିବା। ତ ଇନଭେଷ୍ଟମେଣ୍ଟର ରେସିଓ ପାଇଁ କିଛିଟା ରିଲେସନ୍ ଆମକୁ ଦେଇଛି। କହିଛି, P invest half as much as Q. Q ଯେତିକି ଇନଭେଷ୍ଟମେଣ୍ଟ କରିବ, ତାର ଅଧା ପି ଇନଭେଷ୍ଟମେଣ୍ଟ କରିବ। ମନେକର କ୍ୟୁ ଦୁଇ ପାର୍ଟ ଇନଭେଷ୍ଟମେଣ୍ଟ କରିଛି, ତ ପି ତାର ଅଧା ମାନେ ଏକ ପାର୍ଟ ଇନଭେଷ୍ଟମେଣ୍ଟ କରିବ। ତାପରେ କହିଛି, Q puts half as much as R. ତ ଆର୍ ଯେତିକି ଇନଭେଷ୍ଟମେଣ୍ଟ କରିବ, ତାର ଅଧା ହେଉଛି କ୍ୟୁ କରିବ। ଅଧାଟା ଯଦି ଦୁଇ ହେଲା, ପୁରାଟା କେତେ ହେବ? ଚାରି ହେବ। ଯଦି ଆର୍ ଚାରି ପାର୍ଟ ଇନଭେଷ୍ଟମେଣ୍ଟ କରେ, ତାହେଲେ କ୍ୟୁ ତାର ଅଧା ମାନେ ଦୁଇ ପାର୍ଟ ଇନଭେଷ୍ଟମେଣ୍ଟ କରିବ ଏବଂ କ୍ୟୁର ଅଧା ମାନେ ଏକ ପାର୍ଟ କିଏ? ପି ଇନଭେଷ୍ଟମେଣ୍ଟ କରିବ। ତ ଇନଭେଷ୍ଟମେଣ୍ଟର ରେସିଓ ରହିଲା ଏତିକି, ହେଲା। ଆମକୁ ଏଠି ଟାଇମ୍ର ରେସିଓ ଦେଇନାହିଁ, ଟାଇମ୍ର ରେସିଓ ଦେଇନି। ତାମାନେ ଆମେ ବୁଝିବା କ'ଣ ନା ସମାନ ସମୟ ପାଇଁ ସମସ୍ତେ ଇନଭେଷ୍ଟମେଣ୍ଟ କରିଛନ୍ତି, ହେଲା। ତ ଗୋଟେ ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛନ୍ତି। ତାହେଲେ ଏଠି ପ୍ରଫିଟ୍ର ରେସିଓ କ'ଣ ହେଇଯିବ ନା ପ୍ରଫିଟ୍ର ରେସିଓ ଆମର ଇନଭେଷ୍ଟମେଣ୍ଟର ରେସିଓ ସହିତ ସମାନ ହେଇଯିବ, ଇନଭେଷ୍ଟମେଣ୍ଟର ରେସିଓ ସହିତ ସମାନ ହେଇଯିବ। କ୍ଲିଅର? ତାହେଲେ ପ୍ରଫିଟ୍ର ରେସିଓ 1:2:4ରେ ରହିବ। ତ ଯଦି ପିର ପ୍ରଫିଟ୍ ଗୋଟେ ପାର୍ଟ ହୁଏ, କ୍ୟୁର ପ୍ରଫିଟ୍ ଦୁଇ ପାର୍ଟ ହୁଏ, ତାହେଲେ ଆର୍ର ପ୍ରଫିଟ୍ ଚାରି ପାର୍ଟ ହେବ। ତାହେଲେ ଟୋଟାଲ୍ ପ୍ରଫିଟ୍ କେତେ ହେଇଯିବ ନା ସାତ ପାର୍ଟର ଟୋଟାଲ୍ ପ୍ରଫିଟ୍ ହେଇଯିବ। ଏଇ ସାତ ପାର୍ଟର ଭ୍ୟାଲୁ ଆମକୁ କେତେ ଦେଇଛି ନା ସାତ ପାର୍ଟର ଭ୍ୟାଲୁ ଆମକୁ 7,000 ଦେଇଛି, ହେଲା। ସାତ ପାର୍ଟର ଭ୍ୟାଲୁ 7,000 ଦେଇଛି। ତାହେଲେ ଏକ ପାର୍ଟର ଭ୍ୟାଲୁ କେତେ ହେଇଯିବ? ସାତରେ କଟ୍ କଲେ 1,000 ହେଇଯିବ। ତାହେଲେ 1,000 ହେଲା ଏକ ପାର୍ଟର ଭ୍ୟାଲୁ। ତ ଆମକୁ କ'ଣ ପଚାରିଛି ନା ଆର୍ର ସେୟାର। ଆର୍ର ସେୟାର କେତେ? ଚାରି ପାର୍ଟ। ତାହେଲେ ଚାରି ପାର୍ଟର ଭ୍ୟାଲୁ କେତେ ହେଇଯିବ? ଚାରି ଇଣ୍ଟୁ ହଜାରେ, ଯେଉଁଟାକି 4,000 ହେଇଯିବ, ହେଲା। 4,000 ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଆର୍ର ସେୟାର କେତେ ରହିବ? 4,000, ଯେଉଁଟାକି ଅପସନ୍ ଫୋର୍ରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, a car travels from A to B at speed କେତେ ନା 44 kilometer per hour and returns from B to A 66 kilometer per hour. Find its average speed during the whole journey. ତ ଏଠି ଆମକୁ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା। ଗୋଟେ କାର୍ ଏରୁ ବି ପାଖକୁ ଯାଇଛି, ହେଲା। ଏରୁ ବି ପାଖକୁ ଯାଇଛି। କେଉଁ ସ୍ପିଡ଼ରେ ସେ ଯାଇଛି ନା 44 kilometer per hour ସ୍ପିଡ଼ରେ ଯାଇଛି। 44 kilometer per hour ସ୍ପିଡ଼ରେ ଯାଇଛି ଏବଂ ଯେତେବେଳେ ବିରୁ ଏ ପାଖକୁ ଫେରିଛି, ବିରୁ ଏ ପାଖକୁ ଫେରିଛି, ତ ସେତେବେଳେ 66 kilometer per hour, 66 kilometer per hour ସ୍ପିଡ଼ରେ ଫେରିଛି। କ୍ଲିଅର? ତ 66 କିଲୋମିଟର ପର୍ ଆୱାରରେ ଫେରିଛି। ତ ଗୋଟେ କଥା ଦେଖ, ଏରୁ ବି ପର୍ଯ୍ୟନ୍ତ ଯେତିକି ଦୂରତା ହେବ, ବିରୁ ଏ ପର୍ଯ୍ୟନ୍ତ ସେତିକି ଦୂରତା ହେବ, ହେଲା। ଯେତେବେଳେ ସମାନ ଦୂରତା ହେଲା, ସମାନ ଦୂରତା ପାଇଁ ଦୁଇଟି ଭିନ୍ନ ଭିନ୍ନ ସ୍ପିଡ଼ରେ ଆମେ ଯାଇଥାନ୍ତି ସମାନ ଦୂରତା, ସେତେବେଳେ ଆଭରେଜ ସ୍ପିଡ଼ଟା କେତେ ହେଇଯିବ ନା ଆଭରେଜ ସ୍ପିଡ଼ ଯଦି ପ୍ରଥମ ସ୍ପିଡ଼ଟା ଆମର S1 ହୁଏ ଏବଂ ସେକେଣ୍ଡ ସ୍ପିଡ଼ଟା S2 ହୁଏ, ତାହେଲେ ଆମର ଫର୍ମୁଲା କ'ଣ ହେଇଯିବ ଆଭରେଜ ସ୍ପିଡ଼ର ନା 2 into S1 into S2 by S1 plus S2 ଆମର ଫର୍ମୁଲା ହେଇଯିବ। ତାହେଲେ 2 ଇଣ୍ଟୁ କେତେ ହେଇଯିବ ନା S1 ପ୍ରଥମେ କେତେ ସ୍ପିଡ଼ରେ ଯାଇଥିଲା ନା 44 କିଲୋମିଟର ପର୍ ଆୱାରରେ ଯାଇଥିଲା। ତାପରେ ଯାଇଛି 66 kilometer per hour by ତ 44 plus 44 plus 66। ତ 44 ପ୍ଲସ୍ 66 ଏ ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେବ ନା 110 ହେବ। ତେଣୁ ଡାଇରେକ୍ଟ ମୁଁ ଲେଖିଦେଉଛି ଏଠି 110। ତ 110 ହେଲା। ତ ଏଠି ଯଦି ଆମେ କଟ୍ କରିବା, ଏଠି ଯଦି ଆମେ କଟ୍ କରିବା, ତ ଏଠି 11ରେ କଟ୍ କଲେ ଏଟା 10 ହେଇଯିବ, ଏଠି 11ରେ କଟ୍ କଲେ ଏଟା 6 ହେଇଯିବ। ତାହେଲେ ଏଠି କେତେ ହେଇଯିବ ଦେଖ। ତ ଏଠି ହେଇଯିବ 88 ହେଲା, 88, 44 ଦୁଣେ 88 ଇଣ୍ଟୁ 6 ଇଣ୍ଟୁ 6 ବାଇ 10 ଆମର ରାଇଟ୍ ଆନ୍ସର୍ ହେବ। ତ ଏଠି 6 ଇଣ୍ଟୁ କଲେ 8 48ରୁ 8 ନେଲା 4, 8 ଚଉ 48, 4 52 ହେଲା। ତ 52 ମାନେ 528 ବାଇ 10, ଯେଉଁଟାକି କେତେ ହେଇଯିବ ଆଭରେଜ୍ ସ୍ପିଡ଼ଟା ନା ଏଠି ଡେସିମାଲରେ କରିଦେଲେ ନା 52.8 ଆମର ରାଇଟ୍ ଆନ୍ସର୍ ହେବ। ତ 52.8 kilometer per hour, ଯେଉଁଟାକି ଆମର ଅପସନ୍ 2ରେ ଅଛି, ସେଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆଲଜେବ୍ରାର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କୁହାଯାଇଛି, what should be added to 81 x square 64 y square to make it a perfect square? ତ ସେ ଆମକୁ କହିଛି ଯେ 81 ଏକ୍ସ ସ୍କୋୟାର ଆଉ 64 ୱାଇ ସ୍କୋୟାରରେ କେତେ ଆଡ଼୍ କଲେ ଏଟା ଗୋଟେ ପରଫେକ୍ଟ ସ୍କୋୟାର ହେବ, ପରଫେକ୍ଟ ସ୍କୋୟାର ହେବ। ତ ଦେଖ, 81 ଏକ୍ସ ସ୍କୋୟାରକୁ ଆମେ କେତେ ଲେଖିପାରିବା? 9 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା, 9 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା। କ୍ଲିଅର? ପ୍ଲସ୍ ଏ ଯେଉଁ ଅଛି 64, 64କୁ 8, 64 ୱାଇ ସ୍କୋୟାର ଅଛି, 64 ୱାଇ ସ୍କୋୟାରକୁ ଆମେ ଲେଖିପାରିବା 8 ୱାଇର ହୋଲ୍ ସ୍କୋୟାର, 8 ୱାଇର ହୋଲ୍ ସ୍କୋୟାର। ତ ଏଟା ହେଲା a square plus b square plus 2 into ଏଠି ଲେଖିଦେଲେ କେତେ ନା 9 x into 8 y ହେଲା, 8 ୱାଇ। ତାହେଲେ ଏଠି ଦେଖ, ଯଦି ଏର ଭ୍ୟାଲୁ 9 ଏକ୍ସ ହୁଏ ଏବଂ ବିର ଭ୍ୟାଲୁ 8 ୱାଇ ହୁଏ, ତ ଏଟା କେଉଁ ଫର୍ମାଟ୍ରେ ଅଛି ଦେଖ ନା a square plus b square plus 2 a b ଫର୍ମାଟ୍ରେ ଅଛି, ଯାହାର ଭ୍ୟାଲୁ କେତେ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏଠି ଏଇ ଯେଉଁ ଆଲଜେବ୍ରା ଏକ୍ସପ୍ରେସନଟା ଅଛି, ଏହାର ଭ୍ୟାଲୁ କେତେ ହେଇଯିବ ନା 9 ଏକ୍ସ ପ୍ଲସ୍ 8 ୱାଇର, 9 ଏକ୍ସ ପ୍ଲସ୍ 8 ୱାଇର ହୋଲ୍ ସ୍କୋୟାର ହେଇଯିବ। ତେଣୁ ଆମେ କେତେ ଏଠି ଏଡ଼୍ କଲେ, କେତେ ଏଡ଼୍ କଲା ପରେ ଏ ଯେଉଁ ସ୍କୋୟାର ପରଫେକ୍ଟ ସ୍କୋୟାରଟା ହେଲା ନା ଆମେ ଏଠି 2 into 9 into 8 y add କରିଛନ୍ତି, 2 into 9 x into 8 y add କରିଛନ୍ତି। ତ ଏଇଟା କେତେ ଭ୍ୟାଲୁ ହେଇଯିବ? 9 ଦୁଣେ 18, 18 ଅଷ୍ଟା 144 ହେଲା। ତ 18 ଅଷ୍ଟା 144 ଏକ୍ସ ୱାଇ। ତ ଆମେ କେତେ ଏଡ଼୍ କରିଛନ୍ତି ନା 144 ଏକ୍ସ ୱାଇ ଏଡ଼୍ କରିଛନ୍ତି। ତେଣୁ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, the HCF and LCM of two number are 8 ଆଉ 48 respectively. If one of the number is 24, ତ ଅଦର ନମ୍ବର କେତେ ବାହାର କର। ତ ଏଠି କ'ଣ କହିଛି ନା ଦୁଇଟି ନମ୍ବରର HCF ଆଉ LCM ଆମକୁ ଦେଇଦେଇଛି। HCFଟା କେତେ ଦେଇଛି ନା HCF is equal to ଆମକୁ 8 ଦେଇଛି ଦୁଇଟି ନମ୍ବରର ଏବଂ LCM କେତେ ଦେଇଦେଇଛି ନା LCM is equal to 48 ଦେଇଦେଇଛି। ଏତିକି କଥା କ୍ଲିଅର। ତ ଆଉ ଗୋଟିଏ ନମ୍ବର ହେଲା, ସେ ଯେଉଁ ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ କେତେ ଦେଇଦେଇଛି ନା 24 ଦେଇଦେଇଛି। ମନେକର ଅଲଗା ନମ୍ବରଟା ଆମକୁ ପଚାରିଛି, ଯାହାକୁ ଆମେ ଏକ୍ସ ନେଇଗଲେ। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଦୁଇଟି ନମ୍ବରର ଗୁଣଫଳ। ତ ଦୁଇଟି ନମ୍ବରର ଗୁଣଫଳ ମାନେ ଗୋଟେ ନମ୍ବର 24 ଆଉ ଗୋଟେ ନମ୍ବର ଏକ୍ସ। ଗୁଣଫଳ କାହା ସହିତ ସମାନ ହେବ ନା HCF ଆଉ LCMର ଗୁଣଫଳ ସହିତ ସମାନ ହେବ। ହେଲା, ଦୁଇଟି ନମ୍ବରର ଗୁଣଫଳ ସେଇ ଦୁଇଟି ନମ୍ବରର LCM ଆଉ HCFର ଗୁଣଫଳ ସହିତ ସମାନ ହେବ। ତାହେଲେ ଏକ୍ସ is equal to କେତେ ହେଇଯିବ? ତ ଏଠି ଦେଖ, 24ଟା ଇଣ୍ଟୁ ହେଇକି ଅଛି ଏକ୍ସ ସହିତ, ଆରପଟକୁ ଯାଇକି ଡିଭାଇଡ଼ ହେଇଯିବ, ତାହେଲେ ବାଇ 24 ହେଇଯିବ। ତାହେଲେ 24ରେ କଟ୍ କଲେ ଏଟା ହେଇଯିବ 2। ତାହେଲେ 8 ଗୁଣନ 2 is equal to 16 ଆମର ରାଇଟ୍ ଆନ୍ସର୍ ହେଇଯିବ। ଏକ୍ସର ଭ୍ୟାଲୁ, ଏକ୍ସଟା ହେଲା ଅଦର ନମ୍ବର, ତାହେଲେ 16 ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ 4। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଆମର ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ଆଭରେଜର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କହିଛି, the average of 15 result is 60। ସେ କହିଛି 15ଟା ରେଜଲ୍ଟର ଆଭରେଜ୍ ହେଲା ବା 15ଟା ନମ୍ବରର ଆଭରେଜ୍ ଆମକୁ 60 ଦେଇଛି ଏବଂ କହିଛି, if the average of first eight result is 58, ପ୍ରଥମ ଆଠଟି ରେଜଲ୍ଟର ଆଭରେଜ୍ ଆମକୁ 58 ଦେଇଦେଇଛି। କେତେ ଦେଇଛି? 58। ଏବଂ that of last six result, ତ ଲାଷ୍ଟରେ ଯେଉଁ ଛଅଟା ରେଜଲ୍ଟ ଅଛି, ତ ଛଅଟା ରେଜଲ୍ଟ ଅଛି, ତାର ଆଭରେଜ୍ ଆମକୁ 62 ଦେଇଛି। ତ ଆମକୁ ନାଇନ୍ଥ ରେଜଲ୍ଟଟା କେତେ ପଚାରିଛି। ତ ଦେଖ, ଟୋଟାଲ୍ 15ଟା ରେଜଲ୍ଟ, 15ଟା ରେଜଲ୍ଟର ଆଭରେଜ୍ ଆମକୁ 60 ଦେଇଛି। ତାହେଲେ ଏଇ 15ଟା ରେଜଲ୍ଟର ସମଟା ବା ଯୋଗଫଳଟା କେତେ ହେଇଯିବ ନା 15 ଇଣ୍ଟୁ 60, ଯେଉଁଟାକି 900 ହେଇଯିବ। କ୍ଲିଅର୍? ତ ପ୍ରଥମ ଆଠଟା ରେଜଲ୍ଟର ଆଭରେଜ୍ ଦେଇଛି 58, 58 ଦେଇଛି। ତ ଏଇ ପ୍ରଥମ ଆଠଟା ରେଜଲ୍ଟର ସମ୍ ବା ଯୋଗଫଳ କେତେ ହେଇଯିବ ନା 8 ଗୁଣନ 58, ଯେଉଁଟାକି କେତେ ହେଇଯିବ ନା 8 ପଞ୍ଚା 40, 400, ଏ ହେଲା 64। ତାହେଲେ 464 ହେଇଯିବ ଯେଉଁ ପ୍ରଥମ ଆଠଟି ରେଜଲ୍ଟର ଯୋଗଫଳ। ଏବଂ ଶେଷ ଛଅଟି ରେଜଲ୍ଟର ଆଭରେଜ୍ ଆମକୁ 62 ଦେଇଛି। ତାହେଲେ ଶେଷ ଯେଉଁ ଛଅଟି ନମ୍ବରର ଯୋଗଫଳ ବା ରେଜଲ୍ଟର ଯୋଗଫଳ କେତେ ହେଇଯିବ ନା ଏଠି ହେଇଯିବ କେତେ ନା 6 ଦୁଣେ 12, 2 ନେଲା 1, 6 36, 1 37, ତ 372 ହେଇଯିବ। ଦେଖ, ପ୍ରଥମ ଆଠଟି ନମ୍ବର ନେଲେ, ଲାଷ୍ଟରେ ଛଅଟି ନମ୍ବର ନେଲେ, ହେଲା। ଏ ଟୋଟାଲ୍ ନମ୍ବର କେତେଟା ହେଇଯାଉଛି? 14ଟା ନମ୍ବର। ତାହେଲେ ଗୋଟେ ନମ୍ବର ବାକି ରହିଯାଉଛି। ସେଇ ଗୋଟେ ଯେଉଁ ବାକି ରହୁଛି, ସେଟା ହେଉଛି ନାଇନ୍ଥ ନମ୍ବର। ତ ନାଇନ୍ଥ ନମ୍ବର ପାଇବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ 15ଟି ନମ୍ବରର ଯୋଗଫଳରୁ ଏଇ 14ଟି ନମ୍ବରର ଯୋଗଫଳକୁ ମାଇନସ୍ କରିବା। ତ ଏଇ 14ଟି ନମ୍ବରର ଯୋଗଫଳ କେତେ ହେଇଯିବ ନା ଦେଖ, ଏଠି ଆଠଟି ନମ୍ବର, ଇଏ ହେଲା ଛଅଟି ନମ୍ବରର ଯୋଗଫଳକୁ ଆମେ ଟୋଟାଲ୍ ପ୍ଲସ୍ କରିଦେବା। ତ ଏଠି ହେଇଯିବ 6କୁ 4 2 6, 7 6 13, 3 ନେଲା 1, ଏଟା ହେଇଯିବ 836। ତାହେଲେ 15ଟି ନମ୍ବରର ଯୋଗଫଳ କେତେ ହେଲା? 900। ଆଉ 14ଟି ନମ୍ବରର ଯୋଗଫଳ ହେଲା 836। ତାହେଲେ ନାଇନ୍ଥ ନମ୍ବରଟା କେତେ ହେଇଯିବ ନା 900 ମାଇନସ୍ 836, ଯେଉଁଟାକି ଆମର 64 ହେଇଯିବ। କେତେ ହେବ ନା 64 ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କହିଛି, find the compound interest compounding annually on 22,500 in 2 years if the rate of interest is 5% for the first year and 8% for the second year. ତ ଏଠି ଆମକୁ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିତେ ହେଲା। କାହା ଉପରେ ନା ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆମକୁ ଏଠି ଦେଇଛି 22,500। ପ୍ରିନ୍ସିପାଲ କେତେ ଦେଇଛି? 22,500 ଦେଇଛି ଏବଂ ସମୟ, time is equal to 2 year ଦେଇଛି। ହେଲା, ଏଇ 2 ଇୟର୍ରେ ଯେଉଁ rate of interest ତୁମକୁ ଫାର୍ଷ୍ଟ ଇୟର୍ରେ ସେ କହୁଛି 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ ଏବଂ ସେକେଣ୍ଡ ଇୟର୍ରେ ଇଣ୍ଟରେଷ୍ଟଟା କେତେ ହେଇଯିବ? 8% ଇଣ୍ଟରେଷ୍ଟ ହେଇଯିବ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ଆମକୁ ପଚାରିଛି। କ୍ୱେଶ୍ଚେନ୍ ବୁଝିହେଲା? ଆମକୁ ପ୍ରିନ୍ସିପାଲ ଦେଇଛି 22,500 ଏବଂ ସମୟ ଦେଇଛି 2 ବର୍ଷ। ଏ 2 ବର୍ଷରେ ସମାନ ଇଣ୍ଟରେଷ୍ଟ ଆମକୁ ମିଳିନାହିଁ। ଆମକୁ ପ୍ରଥମ ଇଣ୍ଟରେଷ୍ଟଟା 5% ମିଳୁଛି ପ୍ରଥମ ବର୍ଷ ଏବଂ ସେକେଣ୍ଡ ବର୍ଷରେ ଆମକୁ 8%ର ଇଣ୍ଟରେଷ୍ଟ ମିଳୁଛି। ତାହେଲେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ତ ଦେଖ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ଅଛି ବାହାର କରିବା ପାଇଁ ଆମେ ପ୍ରଥମେ ପ୍ରିନ୍ସିପାଲ ଦେଖିବା। ପ୍ରିନ୍ସିପାଲ ଅଛି 22,500, ପ୍ରିନ୍ସିପାଲ 22,500। ତ ପ୍ରଥମେ ଯଦି 5%ର ଇଣ୍ଟରେଷ୍ଟ ଆମକୁ ମିଳେ, ତାହେଲେ ଆମାଉଣ୍ଟଟା କେତେ ହେଇଯିବ? ତୁମେ କହିବ 105% ହେଇଯିବ, କାରଣ ପ୍ରିନ୍ସିପାଲଟା ସବୁବେଳେ 100%। ତ 5%ର ଇଣ୍ଟରେଷ୍ଟ ମିଳିଲେ ତ ଆମାଉଣ୍ଟଟା ପ୍ରଥମ ବର୍ଷ ପରେ କେତେ ହେଇଯିବ ନା 105% ହେଇଯିବ ଏବଂ ଦ୍ୱିତୀୟ ବର୍ଷ ପରେ 8% ମିଳିଲେ ଆମର ଆମାଉଣ୍ଟଟା କେତେ ହେଇଯିବ ନା 108 ବାଇ 100 ହେଲା। ଏତିକି ଆମର ଟୋଟାଲ୍ ଆମାଉଣ୍ଟଟା 2 ବର୍ଷ ପରେ ଆମେ ପାଇବା। ଟୋଟାଲ୍ ଆମାଉଣ୍ଟଟା ଆମେ ଏତିକି ପାଇବା। ତାହେଲେ ଏଠି କ'ଣ କରିବା? ଏ ଦୁଇଟା ଜିରୋକୁ ହେଲା, ଏ ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା। ତାପରେ ଏଠି 5ରେ କଟ୍ କଲେ ଏଟା 21 ହେଇଯିବ। ଏଠି 5ରେ କଟ୍ କଲେ କେତେ ହେଇଯିବ ନା 20 ହେଇଯିବ। ଏତିକି କଥା ବୁଝିହେଲା? ତାପରେ ଦେଖ, ଏଠି ଯଦି ଆମେ କଟ୍ କରିବା, ଏଠି ଯଦି ଆମେ 4ରେ କଟ୍ କରିବା, ତାହେଲେ 4 ପଞ୍ଚା 20। ଏଠି ହେଇଯିବ 4ରେ କଟ୍ କଲେ, 4ରେ କଟ୍ କଲେ କେତେ ହେଇଯିବ ନା 4 ଦୁଣେ 8 ହେଲା, 4 ଦୁଣେ 8, 4 ସତା 28। କ୍ଲିଅର୍? ତ ଏଠି 5ରେ କଟ୍ କଲେ କ'ଣ ହେଇଯିବ ନା 5 ଚଉ 20, 5 ପଞ୍ଚା 25 ହେଲା। ତାହେଲେ ଏତିକି ଆମର ଆମାଉଣ୍ଟଟା ହେଇଯିବ, ଏତିକି ଆମର ଆମାଉଣ୍ଟଟା ହେଇଯିବ। ତ ଆମାଉଣ୍ଟଟାକୁ ଗୁଣିକି ଆଗେ ବାହାର କରିବା। ତ ଏଠି ଆମାଉଣ୍ଟ is equal to 2 ବର୍ଷ ପରେ କେତେ ହେଇଯିବ? 45 ଇଣ୍ଟୁ 21 ଇଣ୍ଟୁ 27 ହେଲା। ତ ଯେଉଁଟାକି କେତେ ହେଇଯିବ ନା ଏଟା 45। ତ 45 ଇଣ୍ଟୁ 21 ହେଲା, 45 ଇଣ୍ଟୁ 21, 45 ଇଣ୍ଟୁ 21 ଇଣ୍ଟୁ 27 ହେଲା। ତ ଏଠି 45ଟାକୁ ମୁଁ 4 ଲେଖିଦେଇଥିଲି, ଏଇଟା 45 ହେବ। ତ ଦେଖ, 45 ଇଣ୍ଟୁ 21 କେତେ ହେଇଯିବ? 945। 945 ଇଣ୍ଟୁ କେତେ ହେଇଯିବ? 27। ତ ଆମାଉଣ୍ଟଟା ଆମର କେତେ ମିଳିଯିବ ନା 945 ଇଣ୍ଟୁ 27, 945, 945 ଇଣ୍ଟୁ 27। ତ ଗୁଣନ କରିକି ବାହାର କରିବା। ତ 7 ପଞ୍ଚା 35, 5 ନେଲା 3, 7 ଚଉ 28, 3 31 ନେଲା 3 63, 3 66। ଏଟା କେତେ ହେଇଯିବ ନା 90। ଏଟା ହେଲା 90 ଆଉ 18 ହେଲା। ତାହେଲେ ଆମର ଏଠି ଆମାଉଣ୍ଟଟା କେତେ ବାହାରିଯିବ? 5 1 9 6 15ରୁ 5 ନେଲା 1, 8 14 5 ନେଲା 1। ତାହେଲେ ଆମର ମିଳିଗଲା ହେଲା ଆମାଉଣ୍ଟ। ତ ଏଠି ଇଣ୍ଟରେଷ୍ଟ ବାହାର କରିବା ପାଇଁ ଆମାଉଣ୍ଟରୁ ଆମକୁ ପ୍ରିନ୍ସିପାଲକୁ ମାଇନସ୍ କରିବାକୁ ପଡ଼ିବ। ତ ପ୍ରିନ୍ସିପାଲଟା କେତେ ଅଛି? 22,500 ହେଲା। 22,500 ଆମକୁ ମାଇନସ୍ କରିବାକୁ ପଡ଼ିବ ହେଲା। 22,500 ମାଇନସ୍ କଲେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ ନା 15, ଏଟା ହେଲା 0, ଏଟା ହେଲା 3। ତାହେଲେ 3015 ଟଙ୍କା ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ତ ଯେଉଁଟାକି ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ।